ସୁରେନ୍ଦ୍ର, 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 କୋଉଠି ଅଛୁ ରେ ପୁଅ? ସୁରେନ୍ଦ୍ର, ସୁରେନ୍ଦ୍ର, ମୋ ପାଖକୁ ଆ। ସୁରେନ୍ଦ୍ର, ସୁରେନ୍ଦ୍ର! ମା, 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 ଏ ମା, ମୁଁ ଆସୁଛି ମା, ଆସୁଛି।
କଣ ହେଲା ଭାଇ, କଣ ହେଲା?
କଣ ହେଲା ସୁରେନ୍ଦ୍ର?
ସମ୍ବଲପୁର, ସମ୍ବଲପୁର ମତେ ଡାକୁଛି କକା। ମା ସମଲେଇ ମତେ ଖୋଜୁଛି। କେଜାଣେ କେମିତି ଥିବେ ଆମ ଲୋକମାନେ, କଣ ନ କରୁଥିବେ ସେ ଇଂରେଜମାନେ।
ତମେ ଏଠୁ ଚାଲିଯାଅ ସୁରେନ୍ଦ୍ର। ମୁଁ ଏଠୁ ଯାଇପାରିବି ବୋଲି ମୋର ଆଉ ଆଶା ନାହିଁ ସୁରେନ୍ଦ୍ର, ଆଶା ନାହିଁ।
ନା କକା, ନା। ତମେ ଆମର କେବଳ କକା ନୁହେଁ, ତମେ ଆମ ଗୁରୁ। ତମର ନିଶ୍ୱାସ ଆମର ତାକତ। କକା, ଆମେ ତୁମକୁ ସାଙ୍ଗରେ ନେଇଯିବୁ କକା, ସାଙ୍ଗରେ ନେଇଯିବୁ।
ହଁ କକା, ତୁମର ଦିଗ୍ଦର୍ଶନ ଆଉ ଉପଦେଶ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଲଢି ପାରିଛୁ।
ନା, ମୋର ତମମାନଙ୍କ ଉପରେ ଭରସା ଅଛି। ତମେମାନେ ଯେକୌଣସି ପରିସ୍ଥିତିରେ ବି ମୁକାବିଲା କରିପାରିବ। ମୋର ଆଶୀର୍ବାଦ ତମମାନଙ୍କ ଉପରେ ଅଛି। ହେଲେ ମୁଁ ଆଉ ତମ ସାଥ ଦେଇପାରିବିନି। ମୁଁ ନ ରହିଲେ ବି ମୋର ଗୋଟିଏ ଚିହ୍ନ ଛାଡ଼ି ଯାଉଛି। ଆମ ଦାନ୍ତିଆ ମିତ୍ରଭାନୁ ସୁରେନ୍ଦ୍ର, ତମ ପୁଅ ମିତ୍ରଭାନୁ। ଜୟ ମା ସମଲେଶ୍ୱରୀ, ଜୟ ମାଟି ମା।
ଇ ମାଟି ପାନି ପବନ ହେଇଛେ ଲେଖା ସେ ଅମର କଥା। ଧୈନ ହୋ ବୀର ପୁଅ ତମକୁ ସମିଆ କରେ ସୁରୁତା। ମାର ସମ୍ମାନ ମାଟିର ଗୁଣଗାନ ଇତିହାସେ ଅଛେ ଲେଖା। ଜୀବନର ନାଁ ପ୍ରେମ ବୋଲି କାଏ ବତେଇ ଦେଇଛ ଗୀତା, ବତେଇ ଦେଇଛ ଗୀତା, ବତେଇ ଦେଇଛ ଗୀତା।
ସଂଗ୍ରାମରେ ଯାହାକୁ ଆକ୍ରମଣ କରିଛନ୍ତି।
ହଁ ଭାଇ।
ସମୟ ଆସିଯାଇଛି ଉଦନ୍ତ।
ଭାଇ, ଆମେ କେଉଁଠାକୁ ଯିବା?
ପ୍ରଥମେ ଆମେ ସମ୍ବଲପୁର ଯିବା। ସେଠି ଯେତିକି ବି ବନ୍ଦିଛାତ୍ରୀମାନେ ଅଛନ୍ତି, ସେ ସମସ୍ତଙ୍କୁ ଆମ ସାଥିରେ ନେବା। ଉଦନ୍ତ, ଉଦନ୍ତ, ସମ୍ବଲପୁର ଆମକୁ ଡାକୁଛି। ମା ମାଟି ଆମକୁ ଡାକୁଛି। ଚାଲ ଉଦନ୍ତ।
ଭାଇ, 17 ବର୍ଷ ହୋଇଗଲା ମହାନଦୀର ପାଣି ପିଇନ। ଦେବରୀଗଡ଼, ତପଙ୍ଗ ପାହାଡ଼ ଓ ଆମ ଗାଁ କଥା ବହୁତ ମନେ ପଡୁଛି। ଚାଲ ଭାଇ ଚାଲ, 17 ବର୍ଷ ହୋଇଗଲା। କେମିତି କଣ କରୁଥିଲେ ରାଣୀ ବୋହୂ, ମିତ୍ରଭାନୁ? ଆମେ ପ୍ରଥମେ କଣ ଘରକୁ ଯିବା?
ଏସବୁ ପ୍ରଶ୍ନ ମୋ ଭିତରେ ମଧ୍ୟ ଅଛି। ମୋର ବି ବହୁତ ଇଚ୍ଛା ଅଛି କି ଘରକୁ ଯାଇ ସମସ୍ତଙ୍କ ସହିତ ଦେଖା କରିବା ପାଇଁ। ହେଲେ ଉଦନ୍ତ, ଆମେ ଇଂରେଜମାନଙ୍କ।
ସେଇଟା।